ମୁଖ୍ୟମନ୍ତ୍ରୀ ଡାକିଲେ ଜରୁରୀ ବୈଠକ। ରାଜ୍ୟରେ ଦିନକୁ ଦିନ ଅପରାଧ ବଢୁଥିବା ବେଳେ ଆଜି ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନ 3ଟାରେ ଲୋକସେବା ଭବନରେ ବୈଠକ ବସିବ। ତେବେ ମୁଖ୍ୟମନ୍ତ୍ରୀଙ୍କର କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି, ପୋଲିସ ବିଭାଗରେ କମ୍ପନ ଦେଖିବାକୁ ମିଳିଛି। ତେବେ ବୈଠକରେ ପୋଲିସ ଡିଜି, ଗୃହ ସଚିବ ଉପସ୍ଥିତ ରହିବା ନେଇ ସୂଚନା ରହିଛି। ରାଜ୍ୟରେ ପ୍ରତିଦିନ ଅପରାଧିକ ଖବର ସାମ୍ନାକୁ ଆସୁଥିବା ବେଳେ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ପୂର୍ବରୁ ମଧ୍ୟ ଏବଂ ଆଜି ଜରୁରୀ ବୈଠକ ଡାକିଛନ୍ତି। ଦିନ 3ଟାରେ ଇଏ ବୈଠକ ବସିବ ଲୋକସେବା ଭବନରେ। ପୋଲିସ ଡିଜି, ଗୃହ ସଚିବ ବୈଠକରେ ଉପସ୍ଥିତ ରହିବେ। ଆଉ ମୁଖ୍ୟମନ୍ତ୍ରୀଙ୍କର ଇଏ କଡ଼ା ଆଭିମୁଖ୍ୟ ପରେ ପୋଲିସ ବିଭାଗରେ କମ୍ପନ ସୃଷ୍ଟି ହୋଇଥିବା କଥା କୁହାଯାଇଛି, କାରଣ ଅନେକ କ୍ଷେତ୍ରରେ ପୋଲିସର କାର୍ଯ୍ୟଶୈଳୀକୁ ନେଇ, ତଦନ୍ତ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠିଛି ଏବଂ ମୁଖ୍ୟମନ୍ତ୍ରୀ ଏଭଳି ବୈଠକ ଡାକିବା ପରେ ସମସ୍ତଙ୍କ ଭିତରେ ଏବେ ଅନେକ ପ୍ରଶ୍ନ ଯେ ଏ ବୈଠକର ଗୁରୁତ୍ୱ କେତେ ଅଧିକ ରହିଥିବ, ଏ ବୈଠକରେ କ'ଣ ଆଲୋଚନା ହେବ, ମୁଖ୍ୟମନ୍ତ୍ରୀ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିପାରନ୍ତି। ତମାମ କଥାକୁ ନେଇ ବର୍ତ୍ତମାନ ଆଲୋଚନା ଆରମ୍ଭ ହୋଇସାରିଲାଣି। ଅପରାହ୍ନ 3ଟାରେ ବଡ଼ ବୈଠକ, ଜରୁରୀ ବୈଠକ, ଯେଉଁଥିରେ ପୋଲିସ ଡିଜି, ଗୃହ ସଚିବ ଉପସ୍ଥିତ ରହିବେ। ରାଜ୍ୟରେ ବାରମ୍ବାର ବିଭିନ୍ନ ସ୍ଥାନରୁ ଅପରାଧର ଖବର ଆସୁଛି। ଉପକୂଳରୁ ଉପାନ୍ତ, ଦକ୍ଷିଣରୁ ପଶ୍ଚିମ, ସବୁଠି ଅପରାଧିକ ଖବର ଗଣମାଧ୍ୟମରେ ଛାଇ ଯାଉଛି, ହେଡଲାଇନ୍ସ ବନୁଛି। ଏହାକୁ ନଜରରେ ରଖି ଅପରାହ୍ନ 3ଟାରେ ଇଏ ବୈଠକର କଥା କୁହାଯାଉଛି ଯେ ଏହି ବୈଠକରେ ଡିଜିପି ଆଉ ଗୃହ ସଚିବ ସାମିଲ ହେବେ। ବାଲେଶ୍ୱର ଏଫ୍ଏମ୍ ଘଟଣା ହେଉ, ପଟ୍ଟାମୁଣ୍ଡାଇର ଘଟଣା ହେଉ, ବସ୍ତାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶାରୁ ଆସୁଥିବା ଅପରାଧର ଘଟଣା ହେଉ, ଏ ତମାମ ଦୃଶ୍ୟ ହିଁ ବୟାନ କରୁଛି, ଟିଭି ପରଦାକୁ ଆସୁଥିବା ଖବର ବୟାନ କରୁଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଲାଣି। ଅଧିକ ଆଲୋଚନା କରିବା, ଜ୍ୟୋତି ପ୍ରକାଶ ଆମ ସହିତ ରହିଛନ୍ତି। ଜ୍ୟୋତି ପ୍ରକାଶ, ପ୍ରାୟତଃ ପ୍ରତ୍ୟେକ ଦିନ ସବୁ ସ୍ଥାନରୁ, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅପରାଧର ଖବର ଆସୁଛି ଏବଂ ତାକୁ ନେଇ ଉଦ୍ବେଗ ପ୍ରକାଶ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଚିନ୍ତିତ ଅଛନ୍ତି, ଯେଉଁଥିପାଇଁ ଏ ବୈଠକ କି?
ସ୍ୱସ୍ତିକା, ଦେଖନ୍ତୁ, ରାଜ୍ୟରେ ଯେଉଁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ଯାହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି ଦିଲ୍ଲୀରୁ ଫେରିବା ପରେ, ଏବଂ ଯେଉଁ ଦାୟିତ୍ୱ ପୋଲିସ ନିର୍ବାହ କରିବା କଥା ତା ଠିକ୍ ଭାବେ ନିର୍ବାହ ହୋଇପାରୁନି ଏବଂ ଅନେକ ସମୟରେ ପୋଲିସର ଭୂମିକାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଆଉ ସରକାରକୁ କାଠଗଡ଼ାକୁ ଟାଣୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ରଖିଛନ୍ତି ଆଉ କ୍ଷୁବ୍ଧ ହୋଇଛନ୍ତି, ଯାହାଫଳରେ ଆଜି ଅପରାହ୍ନ 3ଟାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ। ପୋଲିସ ଡିଜି ମଧ୍ୟ ୱାଇଭି ଖୁରାନିଆଙ୍କୁ ଡାକିଛନ୍ତି, କ୍ରାଇମବ୍ରାଞ୍ଚର ଡିଜିକୁ ଡାକିଛନ୍ତି, ଗୁଇନ୍ଦା ଦାୟିତ୍ୱରେ ଥିବା ଅଧିକାରୀକୁ ଡାକିଛନ୍ତି, ଗୃହ ବିଭାଗର ଅଧିକାରୀ, ତମାମ ପୋଲିସର ବରିଷ୍ଠ ଅଧିକାରୀକୁ ଆଜି ମୁଖ୍ୟମନ୍ତ୍ରୀ ଡାକିଛନ୍ତି। ଆଉ ବର୍ଷକର ପୁରା ତଥ୍ୟ ନେଇକି ଆସିବା ପାଇଁ କୁହାଯାଇଛି ଯେ ପୋଲିସ, ଓଡ଼ିଶା ପୋଲିସ କେତେ ମାତ୍ରାରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିଛି, କ'ଣ କ'ଣ ପଦକ୍ଷେପ ନେଇଛି, କେମିତି ମୁକାବିଲା କରିଛି, ତାର ପୁରା ତଥ୍ୟ ନେଇକି ଆସିବା ପାଇଁ କୁହାଯାଇଛି। ଯେହେତୁ ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ପୋଲିସ ବିଭାଗରେ ଗୋଟିଏ କମ୍ପନ ସୃଷ୍ଟି ହେଇଛି ଯେ ବାସ୍ତବରେ ମୁଖ୍ୟମନ୍ତ୍ରୀ କି ପ୍ରକାର ଆଭିମୁଖ୍ୟ, କି ପ୍ରକାର ଆପ୍ରୋଚ ରଖିବେ, ଯାହାକୁ ନେଇ ଗୋଟିଏ ହଲଚଲ ଦେଖିବା ପାଇଁ ମିଳିଛି। ତେଣୁ ତିନିଟା ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏଥିରେ କୁହାଯାଇଛି ଆପଣ ପୁରା ତଥ୍ୟ ନେଇକି ଆସନ୍ତୁ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ, ଆପଣମାନେ କେମିତି କାର୍ଯ୍ୟ କରିଛନ୍ତି, ପୋଲିସ କେତେ ଦୂର ଏ କାର୍ଯ୍ୟଗୁଡ଼ିକୁ ନିର୍ବାହ କରିବାରେ ସଫଳ ହେଇଛି, ପୋଲିସର କ'ଣ ଆଚିଭମେଣ୍ଟ, ପୁରା ତଥ୍ୟ ନେଇକି ଆସନ୍ତୁ। ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏବଂ ଗୃହ ବିଭାଗର ମୁଖିଆ ମୋହନ ମାଝୀ ଏହାର ପୁରା ସମୀକ୍ଷା କରିବେ। ଦୀର୍ଘ ଘଣ୍ଟା ଧରି ବୈଠକ ଚାଲିବ ଏବଂ ରାଜ୍ୟରେ ଯେଉଁ ବର୍ଣ୍ଣିଂ ଇସ୍ୟୁ ଗୁଡ଼ିକ ରହିଛି, ଗୋଟିଏ ପଟେ ଏଫ୍ଏମ୍ କଲେଜ କଥା କୁହନ୍ତୁ, ବଳଙ୍ଗା ପୀଡ଼ିତା କଥା କୁହନ୍ତୁ ବା ପଟ୍ଟାମୁଣ୍ଡେଇ ଘଟଣା, ଏହା ବାବଦରେ ସମୀକ୍ଷା କରାଯିବ। ପୋଲିସର ନେଗ୍ଲିଜେନ୍ସ ବା ଅବହେଳାକୁ ନେଇ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ପଟ୍ଟାମୁଣ୍ଡେଇରେ ଯେଉଁ କଥା ଆପଣ ଦେଖିଲେ ପୋଲିସ ଏଫଆଇଆର ନେଇନଥିଲା ଏବଂ ବଳଙ୍ଗାରେ କ'ଣ ଘଟିଲା, ବାଲେଶ୍ୱର ଘଟଣାରେ କେତେ ବାଟକୁ ତଦନ୍ତ ବଢ଼ିଲା, ସେ ତମାମ ବାବଦରେ ଯାହା ସାମଗ୍ରିକ ସ୍ଥିତି ରାଜ୍ୟରେ ରହିଛି ସେ ବାବଦରେ ସମୀକ୍ଷା କରିବେ, କିଛି ନିର୍ଦ୍ଦେଶ ଦେବେ। କଠୋର ଆଭିମୁଖ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ କଥା ଆସୁଛି, କାରଣ ପୋଲିସ।
ତମାମ ବରିଷ୍ଠ ଅଧିକାରୀଙ୍କୁ କୁହାଯାଇଛି, ଆପଣ 3ଟା ଭିତରେ ପୁରା ତଥ୍ୟ ନେଇକି ଆସନ୍ତୁ, ୱାନ୍ ଟୁ ୱାନ୍ ଆଲୋଚନା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିବେ। କାରଣ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି କ୍ଷୁବ୍ଧ ହେଇଛନ୍ତି ଯେ ଯେଉଁଭଳି ଭାବରେ ପୋଲିସ ମୁକାବିଲା କରିବା କଥା, କାରଣ ପୋଲିସ ପାଇଁ ସରକାର ବଦନାମ ହେଉଛନ୍ତି, ବିରୋଧୀ ସରକାରଙ୍କୁ ପ୍ରଶ୍ନ ଘେରକୁ ଟାଣୁଛନ୍ତି। ତେଣୁ ସରକାର କୋଉଠି ନା କୋଉଠି ଏଇ ଯେଉଁ ପ୍ରକ୍ରିୟା, ଏଇ ବ୍ୟବସ୍ଥାକୁ ଆହୁରି କ୍ରିୟାଶୀଳ, ଆହୁରି ଆକ୍ଟିଭ କରିବା ପାଇଁ ଚାହୁଁଛନ୍ତି ମୋହନ ମାଝୀ ଏବଂ ମିଟିଂ କରିବେ 3ଟାରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିବେ।
ଇଏ ବୈଠକ ଏଥିପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତି ପ୍ରକାଶ, ଅପେକ୍ଷା ରହିବ ଅପରାହ୍ନ 3ଟା ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ବୈଠକ କରିବେ ଏବଂ ତାପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ଅପେକ୍ଷା ରହିବ। ଧନ୍ୟବାଦ ଆଲୋଚନା ପାଇଁ।